ସମୁଦ୍ର କୂଳରୁ ହଟିବ ବେଆଇନ ରିସୋର୍ଟ, ଚଢ଼ାଉ କରିବ ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଦୁବଲାଗଡ଼ି ଅଞ୍ଚଳରେ ଜଙ୍ଗଲ ଜମି ଜବରଦଖଲ କରି ନିର୍ମାଣ ହୋଇଥିବା ରିସୋର୍ଟ ଓ କଟେଜ ଉପରେ ହେବ ଚଢ଼ାଉ। ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଚଢ଼ାଉ କରି ତଦନ୍ତ କରିବେ। ମାଲିକମାନେ ଜମିକୁ ଲିଜ୍ ସୂତ୍ରରେ ନେଇଛନ୍ତି କି ନାହିଁ, ଜିଏସ୍ଟି ଅଛି କି ନାହିଁ, ପଞ୍ଜୀକରଣ ଅଛି କି ନାହିଁ, ସେସବୁର ଯାଞ୍ଚ ହେବ।
କିଛିଟା ହୋଟେଲ୍ସ ଆଉ ରିସର୍ଟ ସବୁ ଖୋଲିଛନ୍ତି, ଯାହାକି ପ୍ରାଇଭେଟଲି ବିଚ୍କୁ ବାହାର କରୁଛନ୍ତି। ସେଟା କୋଷ୍ଟାଲ ରିଜନରେ ବି ଅଛି। ତେଣୁକରି ଆମର ସବୁ ଆର୍ଆଇମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଯାଇଛି ଯେ ଯାହା ଯାହା ଏନକ୍ରୋଚମେଣ୍ଟ କିଏ କିଏ କରିଛନ୍ତି, ସେଗୁଡ଼ାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ କଟେଜରେ ସନ୍ଧ୍ୟା ହେବା ମାତ୍ରେ କ୍ୟାମ୍ପଫାୟାର, ଖୋଲାରେ ଖାଦ୍ୟପୋଡ଼ା ପ୍ରସ୍ତୁତ ମଧ୍ୟ ହୋଇଥାଏ। ସେଥିପାଇଁ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ଥରେ ଛାପା ମାରି ବସିଯାଇଛି।
ନିଆଁଟା ଆମର କେତେବେଳେ ଲାଗିବ କହିପାରିବାନି, ଇଭିନ୍ ଛୋଟ ଘର ବି ଲାଗିପାରିବ। ସେଥିପାଇଁ କହୁଛି, ଯେହେତୁ ସେମାନେ କମର୍ସିଆଲ ମେଟେରିଆଲ ଜାଗାରେ ରହୁଛନ୍ତି, ଯେଉଁ ତାଙ୍କ ଘର ସବୁ ତିଆରି ହେଇଛି, ସେ ମିନିମମ୍ ଫାୟାର ପ୍ରିକସନ୍ ମେଜର୍ସ ରଖିବା ଦରକାର।
କିନ୍ତୁ ଆପଣ ଯେହେତୁ ଯାଇଥିଲେ, ସେଠି ସେମିତି କିଛି ପାଇଲେ କି କୋଉଠି?
ନା, ସେମିତି କିଛି ରଖିନାହାନ୍ତି, କିନ୍ତୁ ଆମେ ସଜେଷ୍ଟ କରିଛୁ ସେମାନଙ୍କୁ ରଖିବା ପାଇଁ।
ଲାଭଖୋର ବ୍ୟବସାୟୀମାନେ ବେଆଇନ ଭାବେ ସମୁଦ୍ର ବେଳାଭୂମିରେ ରିସୋର୍ଟ ନିର୍ମାଣ କରି କେମିତି ପୁଳା ପୁଳା ଟଙ୍କା ରୋଜଗାର କରୁଛନ୍ତି, ତାହା ଆମେ ସାମ୍ନାକୁ ଆଣିଥିଲୁ। ବଡ଼ କଥା ହେଉଛି, ଜଙ୍ଗଲ ଜମିରେ ବେଆଇନ ନିର୍ମାଣ କରିବା କଥାକୁ କ୍ୟାମେରା ସାମ୍ନାରେ ନିଜେ ସ୍ୱୀକାର କରିଥିଲେ ରିସୋର୍ଟ ମାଲିକ।
ଦୀର୍ଘ ଦିନ ଏଠି ଥିଲୁ ତ।
ମାନେ ତ ସେଥିପାଇଁ ଜଙ୍ଗଲ ଜମି ଆପଣଙ୍କର?
ନା ନା, ଆମର କେଉଁଠୁ ହବ? ସମସ୍ତେ ମ୍ୟାଡ଼ାମ୍ ସେମିତିଆ କରୁଛନ୍ତି, ଘରେ ରଖିଛନ୍ତି, ସବୁ ଅଛନ୍ତି। ଆମେ ଗରିବ ଲୋକ ଥିଲେ, ଏଠୁ ଗୋଟେ କଲୁ ଧାର ଫାର କରିକି ଗୋଟେ।
ସେଇଟା ତ ଆମେ କହିପାରିବୁନି। ଆମେ ତ ଏଠି 50 ବର୍ଷ ଆମେ ଜାଣିବା ଭିତରେ। ଶ୍ୱଶୁର ତାଙ୍କର ଯେତେ ବର୍ଷ ହଉ, ସେଇଟା ଶ୍ୱଶୁରଙ୍କ ପ୍ରପର୍ଟି। ସେ ତାର ଯେତେ ବର୍ଷ ରହୁଛନ୍ତି ରୁହନ୍ତୁ, ସେଇଟା ଆମେ ଜାଣିନେ।
ତ ଆପଣ ନିଜସ୍ୱ ପ୍ରପର୍ଟିର କେତିକି ସୀମା ଆପଣ ଜାଣିଛନ୍ତି?
ନା, ସେଗୁଡ଼ା ମୁଁ ଏପର୍ଯ୍ୟନ୍ତ ଜାଣିନି, ଯେହେତୁ ଏଇଟା ଶ୍ୱଶୁରଙ୍କ ପ୍ରପର୍ଟି, ଏଇଟା ମୋ ପ୍ରପର୍ଟି ନୁହେଁ।
ପର୍ଯ୍ୟଟନ ସ୍ଥଳୀ ପାଇଁ ଯେତିକି ଆବେଦନ ଲାଇସେନ୍ସ କରିବା କଥା ସେମାନେ କରିନାହାନ୍ତି। ତେଣୁ ଆମେ ତାକୁ ଆଗେ ପର୍ଯ୍ୟଟନ ସ୍ଥଳୀ କରିବା ଏବଂ ଯେଉଁମାନେ ବି ଏଇଭଳିଆ କରୁଛନ୍ତି ତାଙ୍କୁ କେମିତି ରେଗୁଲାର ପାରାମିଟରରେ ଆଣିହେବ ସେଫ୍ଟି ଦୃଷ୍ଟିକୋଣରୁ, ପର୍ଯ୍ୟଟକଙ୍କ ସେଫ୍ଟି ଦୃଷ୍ଟିକୋଣରୁ। ସେଠି ପୁଲିସଙ୍କର ଆବାଗମନଟାକୁ ଆମେ ଦେଖିବା, ଦରକାର ପଡ଼ିଲେ ସେଠି ବିଟ୍ ହାଉସ୍ ତିଆରି କରିବା, ଏସବୁ ବିଷୟରେ ଏବେ ଚିନ୍ତା କରିବା।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପ୍ରାୟ 2ରୁ 3 ବର୍ଷ ମଧ୍ୟରେ ଚାନ୍ଦିପୁର ଉଦୟପୁର ବେଳାଭୂମି ମଧ୍ୟରେ ଗଢ଼ି ଉଠିଛି ଛତୁ ଫୁଟିଲା ଭଳି ଇକୋ ରିସୋର୍ଟ, କ୍ୟାମ୍ପ ଓ କଟେଜ। କଟେଜରେ ମୁଣ୍ଡ ପିଛା ରହିବା ଖାଇବା ବାବଦକୁ 1800ରୁ 3000 ଟଙ୍କା ବା ତାଠାରୁ ଅଧିକ ଟଙ୍କା ବ୍ୟବସାୟୀ ନେଉଛନ୍ତି। କିନ୍ତୁ ରାଜ୍ୟ ସରକାର ପାଉନାହାନ୍ତି କୌଣସି ରାଜସ୍ୱ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।